ମନ ମୋହୁଛି ଉମନଗତ ନଦୀ। ଲୋକଙ୍କୁ ଆକର୍ଷଣ କରିବା ସହ ପର୍ଯ୍ୟଟକଙ୍କୁ ନିଜର ସୌନ୍ଦର୍ଯ୍ୟରେ ବାନ୍ଧି ରଖିଛି। ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଟ୍ୱିଟରରେ ଏକ ନଦୀର ଫଟୋ ସେୟାର କରାଯାଇଛି। ଏହି ଫଟୋରେ ଦେଖାଯାଇଛି ମେଘାଳୟର ଏକ ସୁନ୍ଦର ନଦୀ, ଯେଉଁଥିରେ ଏକ ଡଙ୍ଗାରେ କିଛି ଲୋକ ବସିଛନ୍ତି। ମାତ୍ର ବିଶେଷ କଥା ହେଉଛି, ଏହି ନଦୀରେ ପାଣି ଏତେ ସ୍ୱଚ୍ଛ ଯେ ନଦୀ ଭିତରେ ଥିବା ସବୁ ଛୋଟ ଛୋଟ ଗଛ ଓ ପଥର ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ଫଟୋରେ ଦେଖାଯାଉଥିବା ଏହି ନଦୀର ନାମ ହେଉଛି ଉମନଗତ, ଯେଉଁଥିରେ ଏକ ଡଙ୍ଗା ଯାଉଛି। ନଦୀର ଜଳ ଏତେ ପରିମାଣର ସ୍ୱଚ୍ଛ ଯେ ପାଣି ବଦଳରେ ଡଙ୍ଗା ପବନରେ ଯାଉଥିବା ଅନୁଭବ କରାଯାଉଛି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ମେଘାଳୟର ଉମନଗତ ନଦୀକୁ ସବୁଠାରୁ ସ୍ୱଚ୍ଛ ନଦୀର ମାନ୍ୟତା ମିଳିଛି। ଏଠାରେ ପାଣି କାଚ କେନ୍ଦୁ ପରି ସଫା। ଡଙ୍ଗା ଏହି ନଦୀରେ ଦର୍ପଣ ବା କାଚ ଉପରେ ଭାସିବା ପରି ଦେଖାଯାଏ। ଏହି ନଦୀ ସିଂଲଠାରୁ 85 କିଲୋମିଟର ଦୂର ଭାରତ ବାଂଲାଦେଶ ସୀମା ନିକଟ ପୂର୍ବ ଜୟନ୍ତିଆ ଜିଲ୍ଲାରୁ ବାହାରିଛି। ଲୋକେ ଏହି ସ୍ଥାନକୁ ପାହାଡ଼ରେ ଲୁଚି ରହିଥିବା ସ୍ୱର୍ଗ ବୋଲି କହିଥାନ୍ତି। ଏହି ନଦୀର ଜଳ ଏତେ ସ୍ୱଚ୍ଛ ହେବାର ଶ୍ରେୟ କେବଳ ସେଠାରେ ବାସ କରୁଥିବା ଖାସ୍ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ହିଁ ଦିଆଯାଏ। ସେମାନଙ୍କର ଏକ ସଂସ୍କାର ରହିଛି, ବୃଦ୍ଧମାନେ ସ୍ୱଚ୍ଛତାକୁ ପରଖିଥାନ୍ତି। ଉମନଗାତ ନଦୀ ଅଞ୍ଚଳର ତିନୋଟି ଗାଁ ଦେଇ ପ୍ରବାହିତ ହୋଇଛି। ପର୍ଯ୍ୟଟକଙ୍କ ଆଗମନ ପରେ ମାସକୁ 2ରୁ 4 ଦିନ ନଦୀକୁ ସଫା କରାଯାଏ। ସେହିଦିନ ଗାଁର ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଲୋକ ଆସିଥାନ୍ତି। ଅଳିଆ ଆବର୍ଜନା କରୁଥିବା ଲୋକଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ଏଠାକୁ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ସର୍ବାଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ବର୍ଷା ଋତୁରେ ଏଠାରେ ବୋଟିଂ ବନ୍ଦ ହୋଇଥାଏ।